ପଗଡ଼ି ଭିତରେ 20 ଲକ୍ଷରୁ ଅଧିକ ଟଙ୍କାର ସୁନା। ଭୁବନେଶ୍ୱର ଏୟାରପୋର୍ଟର ସିଆଇଏସ୍ଏଫ୍ କବ୍ଜାରେ ଗୋଲ୍ଡ ସ୍ମଗଲର ଅମରଜିତ ସିଂ। ଅମରଜିତ ବ୍ୟାଙ୍କକରୁ ଭୁବନେଶ୍ୱର ପହଞ୍ଚିବା ବେଳେ କଷ୍ଟମ ବିଭାଗର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଖସି ଯାଇଥିଲେ। କିନ୍ତୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବାବେଳେ ସିଆଇଏସ୍ଏଫ୍ ସୁରକ୍ଷାକର୍ମୀଙ୍କ ଯାଞ୍ଚ ବେଳେ ଫସିଗଲେ। ଦେଖନ୍ତୁ ଏ ଭିଡିଓକୁ। ଚୋରା ଚାଲାଣ କରି ଆଣୁଥିବା ସୁନାରେ କିପରି ବ୍ଲାକ୍ ଟେପ୍ ଗୁଡ଼ାଇ ଆଣିଥିଲେ ଅମରଜିତ। ପରେ କେହି ଯେପରି ଜାଣି ନପାରିବେ, ଏ ବ୍ଲାକ୍ ଟେପ୍ ଗୁଡ଼ା ଦୁଇ ଖଣ୍ଡ ସୁନାକୁ ଅମରଜିତ ନିଜ ପଗଡ଼ି ଭିତରେ ଲୁଚାଇଥିଲେ। ଦିଲ୍ଲୀ ଯିବା ପାଇଁ ଏୟାରପୋର୍ଟରେ ଏଣ୍ଟ୍ରି କରିବା ବେଳେ ସୁରକ୍ଷାକର୍ମୀଙ୍କ ହ୍ୟାଣ୍ଡ ମେଟାଲ ଡିଟେକ୍ଟର ଜୋରରେ ବାଜି ଉଠିଥିଲା। ଅମରଜିତ ସିଂଙ୍କୁ ଯାଞ୍ଚ ରୁମ୍କୁ ନିଆଯାଇ ଖୋଲତାଡ଼ ପରେ 610 ଗ୍ରାମର ସୁନା ପଗଡ଼ି ଭିତରୁ ଜବତ ହୋଇଥିଲା, ଯାହାର ଆନୁମାନିକ ମୂଲ୍ୟ 20,50,000 ଟଙ୍କା ହେବ।
तो उसके टर्बन में हमें दो जो है ब्लैक कलर के सेलो टेप में रैप किया हुआ हैवी आइटम मिला हमें। तो हमने उससे पूछा, थोड़ा उसको हमने स्ट्रिक्टली पूछा तो ही एडमिटेड कि हाँ सर, इसमें मैं गोल्ड लेकर आया हूँ। फिर इमीडिएटली भी क्योंकि गोल्ड का इशू है और क्योंकि the passenger had arrived from Bangkok, वो जो एयर एशिया की फ्लाइट आती है बैंकॉक की, रात को 12 बजे वो बैंकॉक से आया था और फिर सुबह 5:15 बजे की इंडिगो फ्लाइट से दिल्ली जाने वाला था।
ଭାରତ ତୁଳନାରେ ବ୍ୟାଙ୍କକରେ ସୁନାର ଦାମ ଅପେକ୍ଷାକୃତ କମ୍। ଭାରତକୁ ଆଣିବା ବେଳେ କଷ୍ଟମ ଡ୍ୟୁଟି ଫାଙ୍କିବା ପାଇଁ ଏପରି କୌଶଳ ଅବଲମ୍ବନ କରିଥାନ୍ତି। ତେବେ ଅମରଜିତ ଏକୁଟିଆ ଏହି କାରବାର କରୁଥିବା ବେଳେ ଏହି ଗ୍ୟାଙ୍ଗରେ ଆଉ କାହାର ଭୂମିକା ନଥିବା ଜଣାପଡ଼ିଛି। ଆଗକୁ ନିର୍ବାଚନ ଥିବାରୁ ଟଙ୍କା ନେବା ଆଣିବା ଉପରେ ନଜର ରଖିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବ୍ୟାଙ୍କକରୁ ଭୁବନେଶ୍ୱର ପହଞ୍ଚିବା ବେଳେ ସୁରକ୍ଷାକର୍ମୀଙ୍କୁ ପ୍ରଥମେ ଚକମା ଦେବାରେ ଅମରଜିତ ସଫଳ ହେଲେ କିପରି? ଭୁବନେଶ୍ୱର ଏୟାରପୋର୍ଟର ସ୍ମଗଲରଙ୍କ ପାଇଁ ଗଳାବାଟ ସାଜିଛି କି?
ଦୁବାଇ ହେଲା କିମ୍ବା ବ୍ୟାଙ୍କକ୍ ହେଲା କିମ୍ବା କୁଆଲାଲୁମ୍ପୁର ହେଲା, ସେସବୁ ଅଞ୍ଚଳରେ ସୁନାର ଦର କମ୍ ଏବଂ ଭାରତରେ ବେଶୀ। ତେଣୁ ଯେଉଁମାନେ ସ୍ମଗଲିଂ କରୁଛନ୍ତି, ସେମାନେ ତ ସେଠୁ ଲାଭ ଉଠାଉଛନ୍ତି। ଏବଂ ବର୍ତ୍ତମାନ କ'ଣ ହେଇଛି, ସିଧାସଳଖ ଗୋଟେ ପ୍ଲେନ୍ ହେଇଗଲା, ପ୍ରାୟ 3 ଘଣ୍ଟାର ଫ୍ଲାଇଟ୍ ଟାଇମ୍ଟା, ତେଣୁ ସେମାନେ କୁଆଲାଲୁମ୍ପୁରକୁ ଆସିଛନ୍ତି।
ଗତ କିଛି ମାସ ଭିତରେ ଭୁବନେଶ୍ୱର ଏୟାରପୋର୍ଟରୁ ଅନେକ ଥର ସୁନା ଚୋରା ଚାଲାଣ ବେଳେ ଧରାପଡ଼ିଛି। କେତେବେଳେ ସାର୍ଟ ବଟମରେ, କେତେବେଳେ ଗ୍ରାଇଣ୍ଡର ମେସିନରେ, କେତେବେଳେ ଟ୍ରଲି ବ୍ୟାଗ୍ ହ୍ୱିଲ୍ରେ, ଆଉ କେତେବେଳେ ପାଉଡର ଫର୍ମରେ ସୁନା ବିଦେଶରୁ ସ୍ମଗଲରମାନେ ଚାଲାଣ କରି ଧରାପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।